ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଆଶା କରୁଛେଁ କି ସମସ୍ତେ ଭଲ୍ ଭଲ୍ ଥିବ ଭଗବାନର ଆଶୀର୍ବାଦ ନୁ। ଆଉ ଆମେ ବି ଭଲ୍ ଅଛୁଁ। ଏଖେନ୍ ମୋର୍ ଦେହ ବି ଠିକ୍ ଅଛେ। ବେଲେ ଏଇଟା ସଣ୍ଡେ ଦିନେ ଆମର୍ କଲୋନୀର ସବୁ ଝାରସୁଗୁଡ଼ାର ଇକୋ ପାର୍କ ବୁଲିକି ଆସିଥିଲୁ। ଦେଖ, ଏଟା ମେନ୍ ଗେଟ୍। ଆମେ ସମସ୍ତେ ଆସିଥିଲୁ, ଆମର୍ ସମସ୍ତେ ମାନେ ଯାହା ଯାହାର ସୁବିଧା ହେଲା, ଚାରିଟା ଗାଡ଼ିରେ ଆମେ ଆସିଥିଲୁ। 3, 3, 6, 9, 11 ଜଣ ଆସିଥିଲୁ।
ଏଥିରେ ପାଏନ୍ କାଁଜେ ନିନ?
ଆଉ ଏଇଟା ଦେଖ, ଢୁକଲୁ ଇକୋ ପାର୍କକେ। ମୁଇଁ ତ ଆଗରୁ ବି ଦେଖେଇଥିଲି, ଆଜ୍ ଫେର୍ ଆସିଛୁଁ। ଇଟା ଆଜ୍ ମାନେ ସଣ୍ଡେ ଦିନ ଆସିଥିଲୁ ଉପର ବେଲା। ବେଲେ ଦୁଇ ତିନି ଜାଗା ବୁଲନୁ। ବେଲେ ଆପଣମାନକେ ଟିକେ ଦେଖାସି, କେନ୍ତା ଲାଗ୍ବା କହେବେ କହିଲି। ଆଉ
ଏ ମୋର୍ ସଙ୍ଗାତ। ଏରେ କାନ ଗୋଟେ ୟୁଜ ମି ଲେଖା ହେଇছে ରେ, ୟୁଜ କର ରେ।
ଏଟା ଦେଖ, ଇନେ ଗୁଟେ ଗେଷ୍ଟ ହାଉସ୍ ଅଛେ। ବଡ଼ ବଡ଼ ଅଫିସର ଯିଏ ଆଏସନ୍, ମାନେ DFO କି ହେନ୍ତା ବଡ଼ ବଡ଼ ଅଫିସର ଆଇଲେ ରହେସନ୍ ହେନେ। ବାବୁ ଆମର କେନ୍ତା ଦୌଡ଼ୁଛେ, ବହୁତ ମସ୍ତି କରୁଥିଲା। ଏଇଟା ଦେଖ, ଜହ୍ନ କହେସିଁ, ସୂର୍ଯ୍ୟ ବି ବାହାରିଥିଲା। ହେତ୍କି ଟାଇମ୍ରେ ବୁଲବାର୍ ଲାଗି ଭଲ୍ ଲାଗ୍ସି ନା, ବଢ଼ିଆ ଲାଗ୍ସି ଏନ୍ତା, ମାନେ ବେଲ୍ ବୁଡ଼ି ବୁଡ଼ି ଆସୁଥିବା ଆଉ ଏନ୍ତା ଜାଗାନେ ବୁଲଲେ ଭଲ୍ ଲାଗ୍ସି। ଏନେ ଦୁଲି ଥିଲା, ଆମେ ନି ଯାଇ ସେ ଯେନ୍ତି ଦୁଲି ଥିଲା, ଛୁଆମାନେ ଦୁଲି ଝୁଲସନ୍, ସରଲିସନ୍ ସବୁ ଯେନ୍ ଥିଲା, ସିଆଡ଼େ ଆମେ ନି ଯାଇନ। ପ୍ରାୟତଃ ଆଇସୁଁ ଇ ଜାଗାକେ କହିକରି। ଆଉ ଇନେ ଦେଖ, ସବୁ ମିଟିଂ ହଉଥିଲା ଗୋଟେ ଅଫିସର। ଏଇଟା ଦେଖ, ହେଲିକପ୍ଟର। ପାଖେ ଏୟାରପୋର୍ଟ ଅଛେ ନା। ଫାଷ୍ଟରେ ଭିଡ଼ିଓ ଯେନ୍ ଷ୍ଟାର୍ଟ ହେଲା, ହେନେ ଏରୋପ୍ଲେନ୍ର ସେ ଲ୍ୟାଣ୍ଡିଂ ହେଲା ବେଲେ ଯେନ୍ କାଣା କହେସନ୍ କି ଇଏ ଦେଖାସି କିନି, ସେ କାଣା କହେସନ୍ ଯେ ହେଟା ଯେନ୍ ଘୁମୁଥିଲା, ଭୁଲିଗଲି, କହି ନି ପାରବାର୍। ଏଇଟା ଦୁଲି ଝୁଲସନ୍ ଯେ ଦେଖ, ଛୁଆଗରା କେନ୍ତା ବହୁତ ମଜା କରୁଛନ୍। ଦେଖ, ଆମକେ ବି ଭଲ୍ ଲାଗୁଥିଲା। ଏଇ ଜାଗାଟା କେନ୍ତା ଲାଗୁଛେ, କିଏ କିଏ ଦେଖିଥିବେ ବି। ଦେଖ, ଏଇଟା ସୂର୍ଯ୍ୟ ଡୁବି ଡୁବି ଆସୁଛେ, ବଢ଼ିଆ ଲାଗ୍ସି ନା ହେତ୍କି ଟାଇମ୍ରେ ବୁଲିକେ। ଇଟା ଫେର୍ ଆମେ ବାହାରି ଯାଉଛୁଁ, କାଁଜେ ଏଇ ଜାଗାଟା ଆମର୍ ପ୍ରାୟ ପ୍ରାୟ ଆଇସୁଁ କିନି ଆମେ। ଇଟା ମୋର୍ ସଙ୍ଗାତ, ଇମାନେ ବି ଯାଇଥିଲେ ତାଙ୍କର ସ୍କୁଟିରେ। ଆଉ ଏଇଟା ଫେର୍ ବାଇକ୍ ଥି ଆସୁଛୁଁ ରାସ୍ତା ଥି।
ଏଇ ବାଇକରେ ଯାଉଛୁ।
ଆଉ ଗୁଟେ ଜାଗା ସେ ବିମାନ ବନ୍ଦର ଆମର୍ ଝାରସୁଗୁଡ଼ାର, ଏଟା ଢୁକୁଛୁଁ।
କିଛି ନି ଦେବ।
ଦେଖ, ବିମାନ ବନ୍ଦର ଆମେ ଦେଖବାର୍ ଲାଗି ଢୁକୁଛୁଁ।
ଯିବାର ଥିଲେ ତ ଦୌଡ଼ି ଦୌଡ଼ି ଭକ୍ତେ ନ।
ଗୁଟେ ହେଲିକପ୍ଟରଟେ ଉତରିଥିଲା ଆମେ ଯେତେବେଲେ ପହଞ୍ଚିଲୁ।
ଏରେ ଆଜ ମଜା ଲାଗୁଛି ରେ। ମାନେ ହେଦିନେ ଆମେ ଆସିଥିଲୁ ଯେ କେତେ ଟାଇମ ହେଇଛି।
ଭଲ୍ ଲାଗଲା ଦେଖବାର୍ ଲାଗି। ଆଉ ଦେଖ, ପହଞ୍ଚିଗଲୁ।
ଏ ଦେଖ, ଏରୋପ୍ଲେନ ଠିଆ ହେଇଛେ।
ଏଇଟା ଦେଖ, ଏରୋପ୍ଲେନ୍ କେନ୍ତା ଉତରିଛେ।
ହଁ।
ବେଶୀ ଦୂରକେ ଯାଇକେ ନି ଦିଅନ୍ କହ ଦେଖବାର୍ ଲାଗି। ଇଟା ଉତରିଥିଲା, ହେଟା ଯେନ୍ ହ୍ୱାଇଟ୍ ରେଡ୍ ଦିଶୁଛେ ବାଉଣ୍ଡ୍ରିର ସିଆଡ଼େ ଉତରିଥିଲା।
ଏରୋପ୍ଲେନ।
ଆମର୍ ଗାଁ ଗହଲିର ଯିଏ ଥିବା ନା, ଏନ୍ତା ଜାଗାକେ ଆସିକିରି ଦେଖିଲେ ଖୁସ୍ ଲାଗ୍ସି ନା।
ହାଏ ଏରୋପ୍ଲେନ ହାୱା ଉଡୁଛି।
ଏଇଟା ଫେର୍ ଦେଖ, ଏଖେନ୍ ଉଠବା। ଆମେ ଉଠି ସାରବା ଆଉ ଯିମା କହୁଥିଲୁ ଯେ ସମସ୍ତେ କହିଲେ ଯାଉଁ ଯାଉଁ ଆଉ ଲେଟ୍ ହେବା, ଏଇଟା ଆହୁରି ଅଧା ଘଣ୍ଟା କହିଲେ। ବେଲେ ସନ୍ଧ୍ୟା ହେଇଯାଇଥିଲା ନ, ବେଲେ ଆମେ ପଲେଇ ଆସିଲୁ। ଏଇଟା ଦେଖ, ଆଗରୁ ମୁଇଁ ଦେଖେଇଥିଲି ଭିଡ଼ିଓରେ, ଆମେ ଆସିଥିଲୁ ଏୟାରପୋର୍ଟ କହିକରି।
ଆଜ ଫେର ଆସିଛୁ ଏୟାରପୋର୍ଟ।
ଆଉ କେତେ ଲୋକ୍ ଦେଖବାର୍ ଲାଗି ଯିସନ୍ କହନି। ଯେତ୍କି ଲୋକ୍ କାହିଁ ଯିବାର୍ ଥିଲେ ନି ଯାନ୍, ସେମାନେ ଖାଲି ଦେଖବାର୍ ଲାଗି ଯାଇଛନ୍। ଏନ୍ତା ଗାଡ଼ି ମାନେ ବି ଠିଆ ହେଇଛେ ଯେ ମାନେ ଭଡ଼ା ଯେନ୍ ଲାଗ୍ସି। ଆଉ ସିଆଡ଼େ ଗାଡ଼ି ମାନେ ବି କେନ୍ତା ଲାଗିଛେ, ଲୋକମାନଙ୍କର ରଖା ହେଇଛେ। ଇଟା ଆମେ ଫେର୍ ବାହାରି ଗଲୁନ। ଟିକେ ଯାକର କରିଥିଲି, କାଁଜେ ସେଦିନେ ବି ଦେଖେଇଥିଲି, ବୋର୍ ହେବେ କହିକିରି ମୁଇଁ ଦେଖାଲି। ଆଉ ଏଇଟା OMP କହେସନ୍, OMP ର ପାର୍କ।
ହଁ, ଦେଖ ତ।
ହେଟା ଗେଟ୍ ଥିଲା, ବଡ଼୍ ଗେଟ୍। ଆଉ ଏଇଟା ଆମେ ପାର୍କକେ ଆସିଗଲୁନ। ଦେଖ, ଛୁଆମାନେ କେତେ ମସ୍ତି କରୁଛନ୍, ଦୁଲି ଝୁଲୁଛନ୍। ଏଇଟା ଆମର୍ ବାବୁ ଆଉ ମୋର୍ ସଙ୍ଗାତର ତାଙ୍କର୍ ବେଟା। ଆଉ ସମସ୍ତେ ବହୁତ ମଜା କଲୁ, ଦୁଇଟା ତିନିଟା ଜାଗା ବୁଲଲୁ। ଆଉ ଏଇଟା ଦେଖ ଏରୋପ୍ଲେନ୍, ସେଇଟା ଯେନ୍ ଲାଇଟ୍ ଜଲୁଥିଲା ଯେ ହେଟା ଯାଉଥିଲା, ସେ ଯେନ୍ ଅଟକିଥିଲାଟା।
ଏଇଟା ଦେଖ, ସମସ୍ତେ ବଡ଼ମାନେ ଛୁଆମାନେ ସମସ୍ତେ ବହୁତ ମସ୍ତି କଲୁ, ବହୁତ ବହୁତ। ସନ୍ଧ୍ୟାର 6:30, ହଁ, 6 ବଜି ଯାଇଥିଲା ନ। ଇ ପାର୍କ ନେ ଦେଖ, ଏନ୍ତା ମସ୍ତି କଲୁ ସମସ୍ତେ, ବହୁତ ମସ୍ତି। ଏଇଟା ଫେର୍ ଦେଖ, ବାହାରି ଯାଉଛୁଁ ଆମେ। ଇ ପାର୍କକେ ଏତେ ନି ଆସି ଆମେ କେଭେ। ଇକୋ ପାର୍କଟା ପ୍ରାୟ ଯାଉଁ, କାହିଁକି ଇଟା ଫରେଷ୍ଟର ତାଙ୍କର୍ ଇଏ କିନି ଟିକଟ୍ର ପଇସା ବି ନି ଲାଗେ, ଆରାମସେ ବୁଲି ବି ଆଇସୁଁ, ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ଏତ୍କି ଲୋକ୍ ସମସ୍ତେ ଆସିଥିଲୁ ଏକା ସାଙ୍ଗେ। ଏଟା ଗେଟ୍ ପାଖେ ମନ୍ଦିର ବି ଗୁଟେ ଅଛେ, ଦୁର୍ଗା ମନ୍ଦିର ଯେ ଆମେ ନି ଯାଇନ। କିଏ କିଏ ଦେଖିଛନ୍ ଏ ଜାଗା କମେଣ୍ଟରେ ବତାବେ, ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମର୍ ଚ୍ୟାନେଲ୍କେ। ଇଟା ଦେଖ, ଫିର୍ ଆମେ ଗୋଟେ ହୋଟେଲ ଆଇଲୁନ, ରେଷ୍ଟୁରାଣ୍ଟ ସାନ୍ଟା ଗୋଟେ ନୂଆଟା ଗୋଟେ ଖୋଲିଛେ। ଆମର୍ ବାବୁ ଆଉ ଯେନ୍ ଅରବିନ୍ଦ ସ୍କୁଲ ଯିସନ୍, ଜଷ୍ଟ ହେତାର୍ ପାଖାପାଖି ଲାଗିକରି ନୂଆଟା ଗୋଟେ ଖୋଲିଛେ। ବେଲେ ଇନେ ଭଲ୍ ମିଲ୍ସି ଖାନା କହିଲୁ, ଆଉ ଫାଷ୍ଟଫୁଡ଼୍ ଯେନ୍ଟା ଖାଇବାର୍ ଲାଗି ଯାଇଥିଲୁ। ଆଉ ଏଇଟା ମାନି ଆପଣମାନକେ ହାଏ କରୁଥିଲେ, ଆଉ ଆପଣ ବି ହାଏ କରିଦେବେ, କମେଣ୍ଟରେ ବତାବେ ଆଉ କେନ୍ତା ଲାଗଲା ଆମର୍ ରେଷ୍ଟୁରାଣ୍ଟ ପାର୍କ। ଆଉ ଆସିବେ ଦିନେ ବୁଲିକରି ଏନ୍ଜୟ କରି କରି ଯିବେ। ଫେର୍ ଇଟା ଆମେ ଯିଏ ଯେନ୍ଟା ଖାଇବା ମଗାଲୁ। ମୁଇଁ ଇଟା ପକୋଡ଼ା, ଚାଟ୍ ପକୋଡ଼ା ମଗା ହେଇଥିଲା, ଆଉ ମାନି ଆଉ ସେମାନେ ମୋର୍ ଟଙ୍କା ତ ଆଉ ଯେତେ ଦୋସା ଖାଇଲେ। ଆଉ ଇଟା ସବୁ ଛୁଆମାନେ ବି ତାଙ୍କର୍ ବୁନୁ ଭାଇ ଲମେଇଛନ୍, ଛୁଆମାନକେ ସାଙ୍ଗେ ରଖିଛନ୍। ଇଟା ଦେଖ, ସମସ୍ତେ ମୋର୍ ହଜବେଣ୍ଡ ବି ଅଛନ୍। ଏଇଟା ସବୁ ବହୁତ ଏନ୍ଜୟ କଲୁଁ। ଆଜି ଲାଗି ଏତ୍କି ଭିଡ଼ିଓ ବନେଇଛେଁ।